ଖୋର୍ଦ୍ଧାରେ ଦାଦାବଟି ପାଇଁ ଗୁଳିକାଣ୍ଡ, ୮ ଜଣ ଗିରଫ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗାଡ଼ି ଜବତ। ଗତ ରବିବାର ଦିନ ଖୋର୍ଦ୍ଧା ଆଦର୍ଶ ଥାନା ଅଧୀନ ପାନବରଜ ସଦକା ସାହିରେ ଦାଦାବଟିକୁ କେନ୍ଦ୍ର କରି ଘଟିଥିବା ଗୁଳିକାଣ୍ଡ ଘଟଣାରେ ପୋଲିସ ବଡ଼ ସଫଳତା ପାଇଛି। ଏହି ମାମଲାରେ ୮ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଗୋଟିଏ ବିଦେଶୀ ପିସ୍ତଲ, ୪ ରାଉଣ୍ଡ ଜୀବନ୍ତ ଗୁଳି, ୨ଟି କାର, ଗୋଟିଏ ସ୍କୁଟି, ୬ଟି ମୋବାଇଲ ଫୋନ ଓ ନଗଦ ୯୫୦୦ ଟଙ୍କା ଜବତ କରିଛି। ଆରୋକ୍ଷୀ ଅଧିକ୍ଷକ ଶ୍ରୀ ପରମାରସ୍ମିତ ଗ ପାରୋସତ୍ତମଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଅନୁଯାୟୀ, ଜାକରା ଗ୍ରାମର ଦିବ୍ୟଜ୍ୟୋତି ମିଶ୍ରଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଥିଲା। ଅଭିଯୋଗରେ କୁହାଯାଇଛି ଯେ, ପାନବରଜ ମୌଜାରେ ପ୍ଲଟିଂ ବ୍ୟବସାୟ କରୁଥିବା ବେଳେ ସୂର୍ଯ୍ୟକାନ୍ତ ମହାନ୍ତି ଓ ତାଙ୍କ ସହଯୋଗୀମାନେ ୫ ଲକ୍ଷ ଟଙ୍କା ଦାଦାବଟି ଦାବି କରିଥିଲେ। ଟଙ୍କା ଦେବାକୁ ମନା କରିବା ପରେ ଜରିପୁଟ ହନୁମାନ ମନ୍ଦିର ନିକଟରେ ତାଙ୍କୁ ଅଟକାଇ ଧମକ ଦେଇଥିଲେ। ପରବର୍ତ୍ତୀ ସମୟରେ ପାନବରଜ ସଦକା ସାହିରେ ଉଭୟ ପକ୍ଷଙ୍କ ମଧ୍ୟରେ ବଚସା ହୋଇଥିବା ବେଳେ ସୂର୍ଯ୍ୟ ନାରାୟଣ ମହାନ୍ତି ଅଭିଯୋଗକାରୀଙ୍କୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲେ। ଗୁଳିଟି ଅନିଲ ଛୋଟରାୟଙ୍କ କାନ୍ଧରେ ବାଜିଥିଲା। ଗୁରୁତର ଆହତ ଅବସ୍ଥାରେ ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ପି ଶ୍ରୀ ପରମାରସ୍ମିତ ପରସୋତ୍ତମ ଦାସଙ୍କ ନିର୍ଦ୍ଦେଶରେ ଆଇଆଇସି ସଞ୍ଜୟ କୁମାର ନାୟକଙ୍କ ନେତୃତ୍ୱରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୮ ଜଣଙ୍କୁ ଗିରଫ କରିଥିଲା। ଘଟଣାଟିର ଅଧିକ ତଥ୍ୟ ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଇନଫର୍ମେସନ୍ ପାଇଥିଲେ, ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା ପୁଲିସ ପୁରା ଆକ୍ଟିଭ ହେଇଯାଇଥିଲେ। ଆମେ 3 ଟିମ୍ ତୈୟାର କରିଥିଲେ। ସେ ସ୍ପଟ୍ରେ ବି ଆମେ ନିଜେ ଯାଇକି ସବୁ ଏଭିଡେନ୍ସ ବଗେରା କଲେକ୍ଟ କରିଥିଲେ, କିଏ କିଏ ଇନଭଲ୍ଭ ହେଇଥିଲେ ତାଙ୍କୁ ଆମେ ଏକ୍ଜାମିନ୍ କରିଥିଲେ। ସେ ରାତିରେ ହିଁ ଆମେ 4 ଲୋକକୁ ଡିଟେନ୍ କରିଥିଲେ। ତାପରେ ଯେ ବାକି ଲୋକ ଇନଭଲ୍ଭ ଥିଲେ ତାଙ୍କୁ ସବୁ ଗୋଟେ କରି ଗୋଟେ ତାଙ୍କର ଟ୍ରାକ୍ କରି କରିକି ଇଣ୍ଟର ଡିଷ୍ଟ୍ରିକ୍ଟ ରେଡ୍ କରିଛନ୍ତି। ଆଉ ମୁଁ ଆପଣଙ୍କୁ କହିପାରିବି କି ସେ ଇନସିଡେଣ୍ଟର ସବୁ ଆକ୍ୟୁଜ୍ଡ ମାନଙ୍କୁ ଆମେ ଆରେଷ୍ଟ କରିସାରିଛନ୍ତି। ସେର ଯିଏ ୱେପନ୍ ଥିଲା ତାଙ୍କୁ ଆରେଷ୍ଟ ସିଜ୍ କରିଛନ୍ତି। ସେ କେସ୍ରେ ଇନଭଲ୍ଭ ଗାଡ଼ି, ଫୋନ୍, ଯେ ଯେ ଜିନିଷ ଇନଭଲ୍ଭ ଥିଲେ ସେ ସବୁ ସିଜ୍ କରିଛି। ଏବେ ପର୍ଯ୍ୟନ୍ତ ଆମେ ଟୋଟାଲ୍ 6 ଲୋକକୁ ଆରେଷ୍ଟ କରିଛନ୍ତି। ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ତାଙ୍କ ଆରାଉଣ୍ଡ ପାଖାପାଖି 26ଟା ପାଷ୍ଟ କେସ୍ ବାହାରିଛି। ସେ ଭିତରେ କିଛି କେସ୍ ଆମର NDPSର ବି ଅଛନ୍ତି, ଡକୈତିର ବି ଅଛନ୍ତି, ଚୋରି, ଦୁନିଆ ଭରର ତାଙ୍କର ଅଗେନଷ୍ଟରେ କେସ୍ ଅଛନ୍ତି। ଆଉ ଏ ଇନସିଡେଣ୍ଟରେ ଯେ ଆମର ଯେ ଇଞ୍ଜର୍ଡ ଲୋକ ଅଛନ୍ତି ସେ ବାଇ ଚାନ୍ସ ସେ ସ୍ପଟ୍ରେ ଥିଲା, ସେ କିଛି ତାଙ୍କର ଇନଭଲ୍ଭମେଣ୍ଟ ବି ନଥିଲା। ଏମାନଙ୍କର ଯେ ଲ୍ୟାଣ୍ଡର ପ୍ଲଟିଂ ରିଲେଟେଡ଼ର କାମ ଭିତରେ ତାଙ୍କର ପଇସାର ଏକ୍ସଟୋର୍ସନ୍ ବାଲା ଏଙ୍ଗଲ ଥିଲା, ସେ ଭିତରେ ଝଗଡ଼ା ସମୟରେ ସେ ଗୋଲି ଏମାନେ ଚଲାଇଛନ୍ତି। ଆଉ ଯେ ଆମର ଯେ ଇଞ୍ଜର୍ଡ ଲୋକ ଥିଲେ ସେ ସେଇଠି ଜଷ୍ଟ ପ୍ରେଜେଣ୍ଟ ଥିଲେ ସେ ପଏଣ୍ଟ ସମୟରେ, ତ ତାଙ୍କୁ ଗୋଲି ବାଜିଛି। ଲକିଲି ଗୋଲି ତାଙ୍କୁ ଭାଇଟାଲ ପାର୍ଟସକୁ କିଛି ଲାଗିନାହିଁ। He is out of danger. ସେ ଦିନରେ ହିଁ ଆମେ ତାଙ୍କୁ DHH ନେଇଯାଇଥିଲେ, ତାରୁ ଏମ୍ସ ନେଇଯାଇଥିଲେ। ସେ ସନ୍ଧ୍ୟାବେଳେ ତାଙ୍କୁ ସେଠିରୁ ଡିସଚାର୍ଜ ବି କରିଦେଇଥିଲେ। ଆପଣଙ୍କର ମାଧ୍ୟମରୁ ଆମେ କହିବା ପାଇଁ ଚାହୁଁଛି କି ଏସବୁ କ୍ରାଇମ୍ ଆମେ ବିଲକୁଲ ଟଲରେଟ୍ କରିବେ ନାହିଁ। ଆମେ ତାଙ୍କ ଉପରେ ଇମିଡ଼ିଏଟ୍ ଆକ୍ସନ୍ ନେଉଛି। ଆମର ସବୁ ଟିମ୍ସ, ସେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ହଉ, ଟେକ୍ ଇଣ୍ଟେଲିଜେନ୍ସ ହଉ, ସବୁ ଆମେ ଆକ୍ଟିଭ୍ ହେଇକି ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଧରିଛି। ଆପଣଙ୍କ ମାଧ୍ୟମରୁ ସବୁକୁ କହିବା ପାଇଁ ଚାହିଁବେ, କିଏ ଭାବିବେ କି ଏଇଠି କ୍ରାଇମ୍ କରିବେ ଆଉ ରହିଯିବେ, ତାଙ୍କୁ ସେମିତି ହେବ ନାହିଁ। ତାଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। This is just the arrest. ଏବେ ନେକ୍ସଟ ଆମେ ତାଙ୍କର କନଭିକ୍ସନ୍ ପାଇଁ ବି ପୁରା ଚେଷ୍ଟା କରିବେ କି କେମିତି କରିକି ଆମର ଯେ ନୂଆ ନ୍ୟାୟ ସଂହିତା ଅଣ୍ଡରରେ, ନୂତନ ନ୍ୟାୟ ସଂହିତା ଅଣ୍ଡରରେ speedy conviction is also one of the angle, ସେ ପାଇଁ ବି ଆମେ ପୁରା ଚେଷ୍ଟା କରିବୁ।
ସାର୍, ଏଇଟା ପର୍ଟିକୁଲାର ସେଦିନର ଘଟଣା କ'ଣ ଥିଲା? କ'ଣ ପାଇଁ ସେଦିନର ଗୋଟେ ନିରୀହ ଲୋକକୁ ଗୁଳି ମରା ହେଲା ଏବଂ ପର୍ଟିକୁଲାର ଆପଣ ଯୋଉ କହିଲେ ବିଭିନ୍ନ 26ଟା କେସ୍ କହିଲେ ଆପଣ, କିନ୍ତୁ ପର୍ଟିକୁଲାର
ମୁଁ ସେଇ କହୁଛି। ସେ ଦିନରେ ସେମାନେ ତାଙ୍କର ଏ ଦୁଇ ପାର୍ଟି ଭିତରେ ଲ୍ୟାଣ୍ଡର ବିକ୍ରି ଆଉ ସେ ସମୟରେ କି ଭାଇ ତୁମେ ଏତେ ପଇସା କମାଉଛି, ମୋତେ ଏତେ ପଇସା ଦିଅ, ଯେ ଏକ୍ସଟୋର୍ସନ୍ ଟାଇପ୍ର ଆମେ କହୁଛି, ସେଇ ଜିନିଷରେ ତାଙ୍କର ଡିସ୍କସନ୍ ଚାଲିଥିଲା।
ଜାଗା ଦଲାଲି ନା ଜାଗା ମାଫିଆ?
ନା।
ସାର୍, ଏଇ ଯୋଉ 6 ଗିରଫ ହେଇଛନ୍ତି, ଗୋଟେ ପକ୍ଷ ନା ବୋଥ ସାଇଡ୍?
ସେରେ ଯେ ଯେ ମାନେ ଇନଭଲ୍ଭ ଏଇ ସବୁ କାମରେ କି ଝଗଡ଼ା ଆଉ ଏ ପୁରା ଇନସିଡେଣ୍ଟ ଯେମାନେ ଇନଭଲ୍ଭ ଥିଲେ ତାଙ୍କର ଅଲଗା ଅଲଗା କ୍ରିମିନାଲିଟି ହିସାବରେ, କାହିଁକି ସେ ଯେ ଲୋକ ଥିଲେ they also because of them ଏ ଜିନିଷ କଜ୍ ହେଇଛି। ତ ପୁରା ଇନସିଡେଣ୍ଟରେ ଯାହାର ଯିଏ ରୋଲ୍ ଥିଲା, ଏବେ ଆମର ସେକ୍ସନ୍ ଆପଣଙ୍କର ପ୍ରେସ୍ ରିଲିଜ୍ରେ ବି ଡିଟେଲରେ ଲେଖିଛନ୍ତି, ଗୁଲି ଡେଫିନେଟଲି ଗୋଟେ ଲୋକ ହିଁ ଚଲାଇଛନ୍ତି, ବାକି ଯେ ଯେ ଲୋକର ଯେ ବି ରୋଲ୍ ଥିଲା ସେଥିପାଇଁ
ଆଫ୍ଟର ଦି ଇନସିଡେଣ୍ଟ ସେମାନେ ଫେରାର ହେଇଯାଇଥିଲେ ଖୋର୍ଦ୍ଧା ବାହାରକୁ।
ଡେଫିନେଟଲି।
କୋଉଠି ଧରାଗଲା ସେମାନେ?
ସେ ଏଠିରୁ ଭୁବନେଶ୍ୱର ବି ଯାଇଛନ୍ତି, ଖଲିକୋଟ ଯାଇଛନ୍ତି, ତାପରେ ଗୋଟେ ଜାଗାରେ ହୋଟେଲରେ ଥିଲେ। ତ ଆମେ ସବୁ ତାଙ୍କୁ ଟ୍ରେସ୍ କରି କରିକି ଆମର ଟିମ୍ ଯାଇକି ପୁରା ଆରେଷ୍ଟ କରିଥିଲେ। ଆଉ ଆମେ ଆପଣଙ୍କୁ କହିପାରିବେ କି ଆମର କମିଟମେଣ୍ଟ ସାଇଡ଼୍ରୁ କ୍ରାଇମ୍ ହେଇଛି, we accept that, but ତାଙ୍କର ଧରିବା ପାଇର ଯେ ଅଛି ଆମର କମିଟମେଣ୍ଟ, ଖୋର୍ଦ୍ଧା ପୁଲିସ ଟିକେ ବି ଆମର କମିଟମେଣ୍ଟ କମ୍ ନାହିଁ। ଆମେ ଆମର ଯେତେ କ୍ୟାପାବିଲିଟିସ୍ ଥିଲା, ଯେତେ ସବୁ ଭଲ ପିଲାମାନେ ଥିଲେ, ସବୁ ଭଲ ଅଫିସର୍ସ, କନଷ୍ଟେବଲ ଯାଇକି ରେଡ୍ କରିଛନ୍ତି ଆଉ ସେମାନଙ୍କୁ ନ ଖାଲି ଆରେଷ୍ଟ କରିଛନ୍ତି, ସେ ୱେପନ୍, ଗୋଲି ସବୁ ଜିନିଷ ରିକଭର।
ସାର୍, ଇଲିଗାଲ ଲାଇସେନ୍ସ ବନ୍ଦୁକ ନା ନାଇଁ ଲାଇସେନ୍ସ?
ଇଲିଗାଲ।
ସାର୍, ୮ ଜଣ ଆକ୍ୟୁଜ୍ ଥିଲେ, ୨ ଜଣ ଫେରାର କି?
7।
୮ ବା?
6, 6।
ନାଇଁ, ୮ ଆକ୍ୟୁଜ୍, ୬ଟାର କେସ୍ ଅଛି, ୬ଟା ଅଗେନ୍ଷ୍ଟ।
୮ ଜଣ ଗିରଫ ହେଇଛନ୍ତି।
୮।
ସାର୍, ଖୋକା ଗୁଳି ସେଦିନ ପୋଲିସ, ସେଦିନ ଆମେ ଯେତିକି ଇନକ୍ୱାରି କରୁଥିଲୁ, ଆପଣଙ୍କୁ ପଚାରୁଥିଲୁ, ସେଦିନ ସୁଦ୍ଧା ପୋଲିସ ଖୋକା ଗୁଳି ଜବତ କରିନଥିଲେ ବୋଲି କହୁଥିଲେ।
କାହିଁକି ରାତିର ଟାଇମ୍ ଥିଲା, ମୁଁ ସ୍ପଟ୍
କିନ୍ତୁ ଯୋଉ ବନ୍ଧୁକଟା, ସେଇ ଯୋଉ ବନ୍ଧୁକଟା, ସେଟା କ'ଣ ଇଲିଗାଲ?
Illegal.
Complete illegal.
Illegal.